ନିର୍ବାଚନ ପୂର୍ବରୁ ସୋସିଆଲ ମିଡିଆକୁ ଅସ୍ତ୍ର କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସେଲ୍ଫି ନେବା ପାଇଁ ନୂଆ ଆପ୍ ଆଣିଛି ଦଳର IT wings. ଏଥିସହିତ ମୋ ନବୀନ ମୋ ଘରେ କାର୍ଯ୍ୟକ୍ରମ ମାଧ୍ୟମରେ IT ସେଲ୍ର କର୍ମକର୍ତ୍ତା ପ୍ରତି ଘରେ ବୁଲିବେ ବୋଲି ନିଷ୍ପତ୍ତି ନେଇଛି ବିଜେଡି। ଦଳର IT କନକ୍ଲେଭରେ 300 କଲେଜ ଛାତ୍ରଛାତ୍ରୀଙ୍କୁ ବିଜେଡି ଦଳୀୟ କାର୍ଯ୍ୟାଳୟରେ ଉଦ୍ବୋଧନ ଦେଇଛନ୍ତି ନବୀନ ଏବଂ ସେମାନଙ୍କ ଆଗରେ ବଖାଣିଛନ୍ତି ବିଜୁ ବାବୁଙ୍କ ଆଦର୍ଶ କଥା।
ମୋ ନବୀନ ମୋ ଘରେ, ନବୀନଙ୍କ ସହ ସେଲ୍ଫି। ସୋସିଆଲ ମିଡିଆ କ୍ୟାମ୍ପେନ୍କୁ ଜୋରଦାର କରିବା ପାଇଁ ବିଜେଡି ଆରମ୍ଭ କରିଛି ନବୀନଙ୍କ ସହ ସେଲ୍ଫି କାର୍ଯ୍ୟକ୍ରମ। ଏହା ସହ ଆରମ୍ଭ ହୋଇଛି ମୋ ନବୀନ ମୋ ଘରେ କ୍ୟାମ୍ପେନ୍। ଆଜି ଦଳୀୟ କାର୍ଯ୍ୟାଳୟରେ ବିଜେଡି IT ସେଲ୍ର ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଛାତ୍ର ଜନତା ଦଳ କର୍ମକର୍ତ୍ତାଙ୍କ ସହ ସେଲ୍ଫି ନେଇଛନ୍ତି ନବୀନ।
IT is critical in today's age. So I am delighted all of you are involved in this, and there are going to be IT Biju Janata Dal centers in all the 30 districts of the state.
ଲୋକଙ୍କ ନିକଟତର ହେବାକୁ ବିଜେଡି ଆରମ୍ଭ କରିଛି ଅଭିନବ ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଯେଉଁମାନେ ସେଲ୍ଫି ଉଠାଇବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଣ୍ଡ୍ରଏଡ୍ ଭର୍ସନ ବ୍ୟବସ୍ଥା କରିଛି ବିଜେଡି IT cell. ଏହି କାର୍ଯ୍ୟକ୍ରମରେ ଘରେ ଘରେ ବୁଲିବେ ବିଜେଡି IT ସେଲ୍ର କର୍ମକର୍ତ୍ତା। ନବୀନଙ୍କ ସହ ଫଟୋ ଉଠାଇବାକୁ ଯେଉଁମାନେ ଚାହିଁବେ, ସେମାନେ ଫଟୋ ଉଠାଇ ପାରିବେ, ଆଉ ସଙ୍ଗେ ସଙ୍ଗେ ତାର ଫଟୋକପି ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦିଆଯିବ। ସେହିପରି ସମସ୍ତ ଜିଲ୍ଲା ଦଳୀୟ କାର୍ଯ୍ୟାଳୟକୁ ଯାଇ ମଧ୍ୟ ଛାତ୍ରଛାତ୍ରୀ, ବିଜେଡି କର୍ମୀ ଓ ଯେକୌଣସି ବ୍ୟକ୍ତି ନବୀନଙ୍କ ସହ ସେଲ୍ଫି ନେଇପାରିବେ। ସେଠାରୁ ଫଟୋକପି ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିପାରିବେ।
Technology of augmented reality has been used to create a life-size picture of the Honorable CM, and he has himself launched it for the first time. A CM himself has taken a selfie with himself, basically to convey the kind of technology that we have used.
ବିଶେଷ କରି ବିଜୁ ଛାତ୍ର ଜନତା ଦଳ ଦ୍ୱାରା ଏଇଟା କାର୍ଯ୍ୟକାରୀ କରାଯାଉଛି ଏବଂ ଯେଉଁ ଛାତ୍ର ନେତାମାନେ ଆସିଛନ୍ତି ସେମାନଙ୍କୁ IT ୱିଙ୍ଗକୁ କି ପ୍ରକାର ଭାବରେ ଆହୁରି ବଳିଷ୍ଠ କରିହେବ ଏବଂ ବିଶେଷ କରି ସୋସିଆଲ ମିଡ଼ିଆ ହେଉ, ଡିଜିଟାଲ ପ୍ଲାଟଫର୍ମ ହେଉ, ଏଇଥିରେ କି ପ୍ରକାର ଭାବରେ ଆହୁରି ସକ୍ରିୟ ଭୂମିକା ଗ୍ରହଣ କରିପାରିବ ଦଳ, ସେଟାକୁ ନେଇକରି ଆଲୋଚନା, ଚିନ୍ତା ଏବଂ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।
2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରତିଯୋଗିତା ସେତିକି ତୀବ୍ର ହେବାରେ ଲାଗିଛି। ସୋସିଆଲ ମିଡିଆରେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ବିଜେଡି ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।